ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଦିନରେ ଭଲରେ ଥିବାଠୁ ଆଉ ବଡ଼ କଥା କିଛି ନାହିଁ ମୋ ପାଇଁ। ସେମିତି ତ ଆଜି ସକାଳୁ ଉଠି ସବୁ ଘରର ଝାଡ଼ୁ ପୋଛା ସବୁ ସରିଗଲାଣି। ଜୋରଦାର ଖରା ହେଇଛି, 7ଟା ଅଧେ ହେଇଛି, ମୋତେ ଜୋରରେ ଖରା ହେଲାଣି। ଦିନ ଯାହା କ'ଣ ହେବ କି? ଚାଲନ୍ତୁ ଗୋଟେ ସାଉଥ୍ ଇଣ୍ଡିଆନ୍ ଆଜି ଟିଫିନ୍। ତ ଆଜି ଆମେ ଘରେ ମସଲା ତିଆରି କରି ସାମ୍ବର ବନେଇବା, ଚାଲନ୍ତୁ। ତ ଫାଷ୍ଟ ମୁଁ ଏବେ ଇଡ଼ଲି ବନାଇଦିଏ। ତ ଇଡ଼ଲି ସେପଟେ ବସେଇକି ତାପରେ ସାମ୍ବର କରିବା। ଏଇଟା ନା ଛୋଟ ଇଡ଼ଲି କରାଟା, ମାନେ ଏଇଟା ସବୁ 12ଟା ହେଉଛି, ତ ଆମ ଫ୍ୟାମିଲି ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାନେ ମୁଁ ଏବେ ତେଲ ଲଗାଉନି ଇଡ଼ଲି କରାରେ, ମୁଁ ଧୋଇକି ତାପରେ ମାନେ ଯେଉଁ ପିଠଉଟା ପକାଇ ଦେଉଛି। ତେଲ ବି ଲଗେଇଲେ ଚଳିବ, ମାତ୍ର ଏମିତିରେ ବି ଇଜିରେ ବାହାରି ପଡ଼ୁଛି ସହଜେ, ତ ମୋତେ ସେତେ କିଛି ଦରକାର ପଡ଼ୁନି ତେଲ ଲଗେଇବା। ମୁଁ ଷ୍ଟିଲ୍ଟାରେ କେବେ ବି ତେଲ ଲଗାଉନି, ମାନେ ପାଣି ହିଁ ପକାଇକି କରିଦେଉଛି, ବଢ଼ିଆ ଭଲ ବାହାରୁଛି। ତ ମୁଁ ସେପଟେ ଏବେ କ୍ଷୀର ବସାଇ ଦେଇଛି, ମାନେ ଆଜି ଜଲ୍ଦି ଟିକେ କ୍ଷୀର ପଳେଇ ଆସିଛି, ତ ସେଥିପାଇଁ। ତ ବାବୁ ଏବେ ସ୍କୁଲ ଯିବ, ତ ସେ ଟିଫିନ୍ ଟିକେ ଖାଇକି ଯିବ, ତ ମିଲ୍କ ଅଳ୍ପ ଟିକେ ପିଇବ। ମାନେ କ୍ଷୀର ସକାଳୁ ସକାଳୁ ତ ଖାଇବାକୁ ଭଲ ଲାଗୁନି ବୋଧେ, ତ କ୍ଷୀର ଅଳ୍ପ ଟିକେ ପିଉଛି ଆଉ ଟିଫିନ୍ ବି ଠିକ୍ସେ କରୁନି। ତ ଏଠି ଆମେ ସାମ୍ବାର ପାଇଁ ମସଲା ମୁଁ ଘରେ ଯେଉଁ ବନେଇବା ପାଇଁ ବାହାର କରିଦେଇଛି। ଏଇଟା ତେନ୍ତୁଳିଟା, ବ୍ଲାକ୍ ତେନ୍ତୁଳି। ତ ମୁଁ ନେଇଛି ଜିରା, ଚାଉଳ ଆଉ ମେଥି, ଚଣା ଡାଲି। ଚଣା ଡାଲିଟା ସେ ଅଳ୍ପ ଟିକେ ମାନେ ଭାଜିଦା, ଯେମିତି ଗରମ ହେଇଯିବ। ସେଥିରେ ମାନେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାଟା ଓନ୍ଲି କଲର୍ ପାଇଁ, ତ ଚାହିଁଲେ ଆମେ ଗୁଣ୍ଡ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଠି ମୁଁ ନଡ଼ିଆ ଆଉ ଭୃସଙ୍ଗ ପତ୍ର ନେଇଛି, ତ ସବୁ ଯାକ ପକାଇ ଟିକେ ଭାଜିଦେବା। ଏପଟେ ମୁଁ ଗାରି ବନେଇବା ପାଇଁ ସୁଜିଟାକୁ ଟିକେ ବତୁରେଇ ଦେଉଛି ଆଗରୁ। ଏଇଟା ମୋ ଅଭ୍ୟାସ କି ମୁଁ ଖାଲି ସୁଜି ପକାନି, ମାନେ ବତୁରେଇକି ଟିକେ ପକାଇଦିଏ। ମୁଁ ମାନୁଛି କି ମୁଁ ସେଇଟା ଭଲ ହେଉଛି ବୋଲି, ମାନେ ଫୁଲିକିରି ଆଗରୁ ଫୁଲି ଯାଇଥାଉଛି, ତ ବଢ଼ିଆ ହେଉଛି ସ୍ମୁଥ୍ ହେଇକି। ତ ଏଇଟା ସବୁ ଯାହା ମାନେ ନଡ଼ିଆ ତା ସହିତ ଶୁଖିଲା ଲଙ୍କା, କରିପତା ସବୁ ପକାଇକି ଭାଜିଦା, ହାଲକା ଭାଜିକି ଏଇଟା ବାସ୍ ଗୋଟେ ପେଷ୍ଟ ବନେଇଦେବା କଥା, ପାଣି ପକାଇକି ଗ୍ରାଇଣ୍ଡର କରିଦେବା। ମୁଁ ଡାଲି ଆଗରୁ ବନେଇ ଦେଇଛି, ଯେଉଁମାନେ ଡାଲି ବନେଇ ନାହାନ୍ତି ସେମାନେ ଡାଇରେକ୍ଟ ପ୍ରେସରରେ ବି ବନେଇ ପାରିବେ ଏଇଟା। ଏବେ ଯେହେତୁ ମୁଁ ଡାଲି ବନେଇ ଦେଇଛି, ତ ବାସ୍ ଏଇଟା ଖାଲି ତେଲ ଟିକେ ପକାଇକି ପନିପରିବା ଯାହା ଟିକେ ଭାଜିଦେବା କଥା। ଯେମିତି ତେଲ ଟିକେ ଭାଜିଗଲେ ବଢ଼ିଆ ଟେଷ୍ଟ ଲାଗୁଛି ନା, ତ ସେ ଟେଷ୍ଟ ଆସିବା ପାଇଁ। ଯେଉଁମାନେ ମାନେ ପ୍ରେସର୍ କୁକର୍ରେ କରିବେ, ସେମାନେ ସେମ୍ ପ୍ରୋସେସ୍, ବାସ୍ ଏତିକ ଭାଜି ସାରିଲା ପରେ ସେଥିରେ ଡାଲି ପକାଇଦେବେ, ଗୋଟେ ହୁଇସିଲ୍ 2ଟା 3ଟା ହୁଇସିଲ୍ ଲଗେଇଦେବେ, ଡାଲି ସିଝିଲା ଭଳିଆ, ଡାଲି ସହିତ ପନିପରିବା ବି ସିଝିଯିବ। ନାଇଁ ତ ମାନେ ଏମିତି କଲେ କ'ଣ ହେଉଛି ନା, ମୁନିକା ଯାହା ଟିକେ ବେଶୀ ସିଝୁନି, ମୁନିକା ଯାହା ଆଉ ଗୋଟା ରହିଲେ ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏ ଟାଇପ୍ର କରୁଛି। ଡାଲିଟା ଫାଷ୍ଟ ପ୍ରେସର୍ ଲଗେଇ ଦେଇଥାଉଛି, କାହିଁକିନା ତେନ୍ତୁଳି ପାଣି ପଡ଼ିବ, ତ ତେନ୍ତୁଳି ପାଣି ପଡ଼ିଲେ ଏଇଟା ମାନେ ଫଳ ଯାହା ଜଲ୍ଦି ସିଝିବନି, ତ ସେଇଥିପାଇଁ ଆଗରୁ ଟିକେ ମୁଁ ମାନେ ଭାଜିକି ସିଝେଇ ଦେଉଛି, ତାପରେ ତେନ୍ତୁଳି ପାଣିଟା ପକାଇଲେ ଟେଷ୍ଟଟା ଭଲ ଆସୁଛି। ତ ଏବେ ଟିକେ ସିଝିଗଲାଣି, ତ ସେଇଥିରେ ଯେଉଁ ପେଷ୍ଟ କରି ରଖିଥିଲେ ସେ ମସଲାଟା, ବାସ୍ ସେ ମସଲାଟାରେ ହିଁ ପକାଇଦେବା। ସେ ମସଲାଟା ଏବେ ପକାଇବା ନା, ସେ ମସଲାଟାରେ ମାନେ ବାହାର ମସଲା କିଛି ବି ପକାଇବା ଦରକାର ନାହିଁ, ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣ ଇଏ ଖାଲି ଇଡ଼ଲି ପାଇଁ, ଯେବେ ବି ମୁଁ ଇଡ଼ଲି ପାଇଁ ବନାଏ, ତ କ'ଣ କରୁଛି ନା ସେଥିରେ ଗୁଡ଼ ଟିକେ ଅଳ୍ପ ଛୋଟ ଗୁଡ଼ ଟିକେ ପକାଉଛି। ଯଦି ରାଇସ୍ ପାଇଁ ବନାଏ, ତ ରାଇସ୍ ପାଇଁ ମୁଁ ଅଲଗା ଟାଇପ୍ର ବନାଉଛି, ବଟ୍ ଏଇଟା ବି ଖାଇଲେ ରାଇସ୍ରେ ଚଳିବ। ତ ଯେଉଁଥର ମୁଁ ରାଇସ୍ରେ ଯେବେ ଖାଇବା ପାଇଁ ବନେଇଥାଉଛି, ଯେ ମୁଁ ଗୁଡ଼ ପକାଉନି, ଖାଲି ମାନେ ଟିଫିନ୍ ପାଇଁ ବନେଇଲେ ହିଁ ଗୁଡ଼ ପକାଇଥାଉଛି। ଗୁଡ଼ ପକାଇଲେ ବଢ଼ିଆ ଲାଗୁଛି।
ଚାହିଁଲେ ମାନେ ଲାଉଟାକୁ ଟିକେ ଛୋଟ ଛୋଟ କରିବି କାଟିପାରିବେ। ମୁଁ ଏଠି ନେଇଛି ଲାଉ, ମୂଳା ଆଉ ମୁନିକା, ଟମାଟୋ। ଏଥିରେ ଆମେ କ'ଣ ମସଲା ପକାଇଲା ପରେ ଏବେ ତେନ୍ତୁଳି ପାଣିଟା ବି ଦେଇଦେଲେ। ତେନ୍ତୁଳି ପାଣି ଟିକେ କଳା ଅଛି, ଗାଁରୁ ମୁଁ ତେନ୍ତୁଳିଟା ଧରି ଆସିଥିଲି, ତ ସେଇଥିପାଇଁ ଟିକେ କଳା ହେଇଯାଇଛି। ତ ବାସ୍, ଏବେ ଆଉ କିଛି ନାହିଁ, ଖାଲି ଏଇଟା ଯେତିକି ଦରକାର, ଯେତିକି ପତଳା ଦରକାର ଡାଲି ପକାଇକି ଏଥିରେ ବାସ୍ ଆଉ ପାଣି ଦେଇଦେବା କଥା। ଦେଇଦେଲେ 10 ମିନିଟ୍ ଫୁଟିଲା ପରେ ଅଟୋମେଟିକ୍ ମାନେ ରେଡ଼ି ହେଇଯିବ। ତାପରେ ଯେହେତୁ ଏଇଟା ଛୁଙ୍କ ଦିଆହେଇନି, ତ ଛୁଙ୍କ ଟିକେ ଦେଇଦେବା କଥା, କରିପତା ଆଉ ସେ ଶୁଖିଲା ଲଙ୍କା ଇଏରେ। ବାସ୍, କେତେ ମାନେ ବହୁତ ଇଜିରେ ବନେଇ ହେଉଛି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ତ ମୋତେ ଲାଗୁଛି ସାମ୍ବର ବନେଇବାରେ ଏଇଟା ଗୋଟେ ବଢ଼ିଆ ମାନେ ସହଜ ଉପାୟ। ତ ଏପଟେ ଏଇଟା ଫୁଟୁଥାଉ, ଏପଟେ ମୁଁ ଯେଉଁ ବତୁରେଇ ରଖିଥିଲି ସୁଜି, ଏଇଟା ଗୋଟେ ଚିପୁଡ଼ି ଚିପୁଡ଼ି ସେ ମାନେ ବିରିରେ ପକାଇଦେବା ବରା କରିବା ପାଇଁ, ମାନେ ଗାରି ଗାରି କରିବା ପାଇଁ। ତ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ, କରିପତା, ବାସ୍ ଏତିକି ହିଁ ପକାଉଛି ଆଉ ସଲ୍ଟ। ତ ଏ ମାନେ ସାମ୍ବାରଟା ଏବେ ହେଇଗଲାଣି, ତ ମୁଁ ବନ୍ଦ କରିଦେଇଛି। ସେଥିରେ ବାସ୍ ଛୁଙ୍କ ଦେଇଦେବା। ଏଥିରେ ଚାହିଁଲେ ବି ମାନେ ରସୁଣ ଟିକେ ଛୁଙ୍କ ଦେଇପାରିବେ, ରସୁଣ ସେ ମାନେ ପକାଇ ପାରିବେ। ମୁଁ ରସୁଣ କିଛି ପକାଇନି ଆଜି, ମାନେ ପିଆଜ ବି ସେଇଥିରେ ପକାଇନି ବୋଧେ। ଚାହିଁଲେ ଗୋଟା ପିଆଜ ବି ପକାଇ ପାରିବେ, ମାନେ କଞ୍ଚା ପିଆଜ ଯେଉଁ ସିଝେଇଲା ଟାଇମ୍ରେ ହିଁ, ମୁଁ ଏଇଥିରେ ପକାଇନି। ତ ବାସ୍ କରିପତା, ଶୁଖିଲା ଲଙ୍କା ଆଉ ଜିରା, ମେଥି ପାନ ମହୁରି, ସୋରିଷରେ ଏତିକି ହିଁ ଛୁଙ୍କ ଦେଇଛି। ଅବଶ୍ୟ ମାନେ ଆମେ ଯଦି ବନେଇବା ପାଇଁ ଟିକେ ଅସୁବିଧା ହେଲେ ବି ଟେଷ୍ଟ ବଢ଼ିଆ, ମାନେ ବଢ଼ିଆ ଆସୁଛି। ତ ସେଇଥିପାଇଁ ସେପ୍ ମୋତେ ସେତେ ଫରକ ପଡ଼ୁନି, ଟେଷ୍ଟ ମୋତେ ଫରକ ପଡ଼ିବ। ତ ସେଇଥିପାଇଁ ମୁଁ ଟିକେ ପତଳା ବେଶୀ କରିଥାଉଛି ଏଇ ଇଏଟାକୁ, ମାନେ ସୋଦଟାକୁ। ଆପଣମାନେ କେମିତି ଗାରି ବନାଉଛନ୍ତି, ମାନେ କେଉଁ ଇଏରେ ବନାଉଛନ୍ତି ଟିକେ କହିବେ ତ। ମାନେ ଏ ହାତରେ ହିଁ ବନାଉଛନ୍ତି ନା ଜାଲିରେ ଯେଉଁ ଚା ଛଣା ସେ ପଛପଟେ ବନାଉଛନ୍ତି, ମାନେ ଏ ଟାଇପ୍ରେ ବନାଉଛନ୍ତି ତ ମାନେ କେମିତି ବନାଉଛନ୍ତି ଟିକେ ମିଶେ ଇଏ କମେଣ୍ଟସରେ କହିବେ। ଏବେ ଆମର ଜଳଖିଆ ତିଆରି ହେଇଗଲାଣି, ଟାଇମ୍ 8:30 ହେଲାଣି। ତ ବାବୁର ସ୍କୁଲ ଟାଇମ୍ ବି ହେଇଗଲାଣି, ତ ସେ ଯିବ। ତ ସେଥି ଆମେ ସାର୍ଙ୍କୁ ଖାଇବାକୁ ଦେଇଦେବା, ଟିଫିନ୍ ଦେଇଦେବା।
ଇଡିଲିଟା ଏ ସାମ୍ବାର ସହିତ ମୋତେ ଏମିତି ଖାଇବା, ମାନେ ପ୍ଲେଟ୍ରେ ଖାଇବା ଅପେକ୍ଷା ଯେଉଁ ସାମ୍ବାରରେ ମାନେ ବୁଡ଼େଇକି ଖାଇଲେ ହିଁ ଭଲ ଲାଗୁଛି। ଯେଉଁ ପୁରା ଏକଦମ ଡିପ୍ କରିଦେବ, ସେଥିରେ ସ୍ପୁନ୍ରେ ବାହାର କରିକି ଖାଇବା ପାଇଁ, ସେଇ ସିନ୍ ଖାଇଲେ ଆହୁରି ମାନେ ଆହୁରି ବଢ଼ିଆ ଲାଗୁଛି ସେ ଟାଇପ୍ର। କଲେ ତ କଫି ମୁଁ 2 କପ୍ ବନେଇଥିଲି ମୋ ପାଇଁ, ମୁଁ ବି ସେ ଇଏରେ ପିଇ ଦେଇଥିଲି। ତ ମୁଁ ଟିକେ ଲେଟ୍ରେ ଟିଫିନ୍ କଲି। ଆସନ୍ତୁ ଆପଣମାନେ ବି ଟିଫିନ୍ କରିବା। ଦେଖନ୍ତୁ, ଯେତିକି ଲାଉ ଯାଇଥିଲା ନା, ଲାଉ ବିଲକୁଲ ଖାଉନାହାନ୍ତି ତ ଲାଉ ଯେତିକି ଯାଇଥିଲା ସାଇଡ଼୍ ରଖିଦେଇଛନ୍ତି। ଛୋଟ ଛୋଟ ଲାଉ ବି ଖାଇବେନି, ମାନେ ଛୋଟ ଛୋଟ କାଟିଥିଲେ ହେଲେ ଖାଇବେନି। ମୁଁ ଏଠି ଚଟଣି ଆଉ ସାମ୍ବର ମୁଁ ପ୍ଲେଟ୍ରେ ହିଁ ଆଣି ଖାଇଦେଉଛି। ମାନେ ମୋତେ ଏକ୍ସଟ୍ରା ଆଣିକିରି ମାନେ ରଖିବା ପାଇଁ ଆଉଥରେ ବିଜାର ଲାଗୁଛି, ସେଥିପାଇଁ ମୁଁ ତାଙ୍କ ପ୍ଲେଟ୍ରେ ହିଁ ଆଣି ଖାଇଦେଉଛି। ବରା ତ ବହୁତ ବଢ଼ିଆ ହେଇଥିଲା ଏ ଗାଁରେ। ଏଇଠି ବଡ଼ା କହୁଛନ୍ତି ତ ମୋର ବି ଅଭ୍ୟାସ ହେଇଗଲାଣି ବଡ଼ା। ଖାଇଲା ପରେ ସାଙ୍ଗେ ସାଙ୍ଗେ ମାନେ ବାସନ ଯାକ ଧୋଇଦେଲେ ଟିକେ ଫ୍ରି ଲାଗୁଛି, ନହେଲେ କେତେବେଳେ ଧୋଇ ମାନେ ଏତେ ଅଧିକ କାମ ଥିଲା ଭଳିଆ ଲାଗୁଛି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ କାମଟା ସରେଇଦେଲେ ହିଁ ଇଏ। ତାପରେ ମୁଁ ଛାତକୁ ଯିବାର ଅଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସରେଇଲେ ହିଁ ଗଲେ ଭଲ ଲାଗିବ। ନହେଲେ କେତେବେଳେ କାମ କରିବ କରିବ ମାନେ ସେଇଟା ଗୋଟେ ମୁଣ୍ଡ ବଥା ରହିଯାଉଛି ମୋର। ଏ ବଡ଼ ଗନ୍ଥାଟା ମାନେ ମଇଳା ହେଇଯାଇଥିଲା, ତ ମୁଁ ପକେଇଛି। ତ ମୁଁ ଲୁଗାପଟା ମାନେ ସବୁ ବାହାର କଲା ଭିତରେ ମସିନ୍ ଇଏ ରେଡ଼ି ହେଇକି ଠିଆ ହେଇ ପଡ଼ୁଛି, ମାନେ ଛାତକୁ ଯିବା ପାଇଁ। ଛାତକୁ ଯିବା ପାଇଁ ଆଗ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ଭିଡ଼ିଓ। ସେ ପାଇଁ love you all, take care, bye bye.